ରାଜଧାନୀରେ ପୁଣି ଏନକାଉଣ୍ଟର। ନିଶା ମାଫିଆ ଶେଖ ଜାମସେଦକୁ କାବୁ କଲା ସ୍ପେଶାଲ କ୍ରାଇମ୍ ୟୁନିଟ୍। 20 ଲକ୍ଷ ଟଙ୍କାର ବ୍ରାଉନ ସୁଗର ସହ ଗୋଟିଏ ମାଉଜର ଜବତ। ନିଶା ମାଫିଆ ନାଁରେ ପୂର୍ବରୁ ବିଭିନ୍ନ ଥାନାରେ ରହିଛି ଅନେକ ମାମଲା। ପୂରଣ ହେବ ବିଜେପିର ଡ୍ରିମ୍ ପ୍ରୋଜେକ୍ଟ। ଆଜିଠାରୁ ଓଡ଼ିଶାରେ ଆୟୁଷ୍ମାନ ଭାରତ ଓ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା। କଟକରେ ଶୁଭାରମ୍ଭ କରିବେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା। ଉପକୃତ ହେବେ ରାଜ୍ୟର 1 କୋଟି 3 ଲକ୍ଷରୁ ଅଧିକ ପରିବାର। 29,000 ଘରୋଇ ଓ ସରକାରୀ ମେଡିକାଲରେ ମିଳିବ ଚିକିତ୍ସା ସୁବିଧା। 18 ଦିନିଆ ରିମାଣ୍ଡରେ ଗଲା ମୁମ୍ବାଇ ଆତଙ୍କୀ ହମଲାର ମାଷ୍ଟର ମାଇଣ୍ଡ ତହବୁର ରାଣା। ଆତଙ୍କବାଦୀ ନେଟୱାର୍କ ସମ୍ପର୍କିତ ତଥ୍ୟ ନେଇ ପଚରାଉଚରା କରିବ ଜାତୀୟ ତଦନ୍ତକାରୀ ସଂସ୍ଥା। କଡ଼ା ସୁରକ୍ଷା ବଳୟ ମଧ୍ୟରେ ପଟିଆଲା ହାଉସ୍ କୋର୍ଟରେ କରାଯାଇଥିଲା ହାଜର। କନକ ନ୍ୟୁଜ୍ର ବଡ଼ ପ୍ରଭାବ। ସୁନ୍ଦରଗଡ଼ ବେଆଇନ ଖଣିର ତଦନ୍ତ କରିବ ସ୍ୱତନ୍ତ୍ର ଏନଫୋର୍ସମେଣ୍ଟ ଟିମ୍। 9 ଜଣିଆ ଟିମ୍ କରିବେ ତଦନ୍ତ। ଟିମ୍ରେ ବରିଷ୍ଠ ଅଧିକାରୀ। ବେଆଇନ ଖଣି ଚାଲିଥିବା ନେଇ କନକ ନ୍ୟୁଜ୍ କରିଥିଲା ବଡ଼ ଖୁଲାସା। ୱକଫ ବିଲ୍ ପ୍ରସଙ୍ଗ ଲୁଚାଇବାକୁ ବିଜେଡିର ନୂଆ ଚାଲ। ଯୁବ ଛାତ୍ର ଜନତା ଦଳ ପକ୍ଷରୁ ନବୀନଙ୍କ ସପକ୍ଷରେ ସୋସିଆଲ ମିଡିଆ କ୍ୟାମ୍ପେନ୍। ଦଳ ଭିତରେ ଅଡୁଆ ପରିସ୍ଥିତି ଏଡ଼ାଇବାକୁ ସ୍ୱତନ୍ତ୍ର ରଣନୀତି। ପୂର୍ବ ଶତ୍ରୁତାକୁ ନେଇ ରାଜଧାନୀରେ ଛୁରାମାଡ଼। ଦୁଇ ଜଣ ଯୁବକଙ୍କୁ ସଂଘବଦ୍ଧ ଆକ୍ରମଣ। ସୋସିଆଲ ମିଡିଆରେ ଷ୍ଟାଟସ୍ ଦେବାକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ହୋଇଥିଲା ଗଣ୍ଡଗୋଳ। କମ୍ପ୍ରମାଇଜ ବେଳେ ମୁହାଁମୁହିଁ। ଏବଂ ଅଧିନାୟକ କେଏଲ୍ ରାହୁଲଙ୍କ ବିସ୍ଫୋରକ ବ୍ୟାଟିଂ। 6 ୱିକେଟରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରକୁ ପରାସ୍ତ କଲା ଦିଲ୍ଲୀ କ୍ୟାପିଟାଲ୍ସ। ଦଳର କ୍ରମାଗତ ଚତୁର୍ଥ ବିଜୟ।